ରାଉରକେଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରେଳବାଇ ପାର୍ସଲ ୟାର୍ଡରେ ଘଟିଛି ଦୁର୍ଘଟଣା। ରାଉରକେଲା ମାଲଗୋଦାମଠାରେ ଥିବା ମାଲ ଡିପୋରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହାଫଳରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ରେଳବାଇ ପାର୍ସଲ ୟାର୍ଡ ଯାଉଥିବା ଟ୍ରେନ୍ଟି ଟ୍ରାକ୍ରୁ ବାହାରି ନିକଟସ୍ଥ ଏକ ବସ୍ତିରେ ପଶିଯାଇଥିଲା। ଫଳରେ ରେଳ ଟ୍ରାକ୍ ନିକଟରେ ଥିବା ଅନେକ ଯାନବାହନ ଏବଂ ରିକ୍ସା କ୍ଷତିଗ୍ରସ୍ତ ହୋଇଥିଲା। ଅଳ୍ପକେ ବର୍ତ୍ତି ଯାଇଛି ବସ୍ତି। ଏ ଘଟଣାରେ କୌଣସି ମୃତାହତର ସୂଚନା ମିଳିନାହିଁ। ପ୍ରାଥମିକ ସୂଚନା ଅନୁଯାୟୀ ରେଳ ବିଭାଗର ଅବହେଳା ଯୋଗୁଁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ବାସନ୍ତୀ କଲୋନୀ ଏବଂ ମାଲଗୋଦାମ ଅଞ୍ଚଳରେ ଯାତାୟାତରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ବନ୍ଧମୁଣ୍ଡା ଏଆର୍ଏମ୍ ଘଟଣାସ୍ଥଳକୁ ପହଞ୍ଚି ବର୍ତ୍ତମାନ ଲାଇନଚ୍ୟୁତ ହେବାର କାରଣ ତଦନ୍ତ କରୁଛି। ରେଳବାଇ କର୍ତ୍ତୃପକ୍ଷ ସ୍ଥାନଟିକୁ ସଫା କରିବା ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।